ବର୍ଷା ମାନେ ଆଉ ସାଂଘାତିକ ବର୍ଷା। ରକି କାହିଁ ତ ବାନ୍ଧି ଦେଇଛନ୍ତି। ଏଇ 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 ଏଇ, ଇଆଡ଼େ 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 ଇଆଡ଼େ, ହାଇ ସିଆଡ଼େ, ସିଆଡ଼େ ସିଆଡ଼େ।
ଘରକୁ ଆ, ଘରକୁ ଆ, ଘରକୁ ଆ।
ହେକ୍। ଇଏ ବହିଛି କନ୍ଧମାଳ ଆଳୁ, କିଛି ନଷ୍ଟ ହେଇଗଲାଣି, ସରି ନାହିଁ ଆଜି ପର୍ଯ୍ୟନ୍ତ। ଦେଖିବା କିଛି ନେଇଯିବ। ଆଉ ଆମର ବାଲିଗୁଡ଼ାରୁ ପ୍ରତାପ ବାବୁ ପଠେଇଥିଲେ।
ରଥଛକ ଉଦଳା।
ପୁରା ରଥଛକ ଉଦଳା ମାର୍କେଟ ଉପରେ ପୁରା।
Main market.
ଆଉ ଖାଦ୍ୟ ତ ଯାହା ସବୁ ଦେଖେଇଗଲି, କହିଗଲି ଏ ଟୁ ଜେଡ୍। ଆଉ ମୟୂରଭଞ୍ଜର ସ୍ପେଶାଲ ଖାଦ୍ୟ ଆଉ ଆପଣ ଏଇଠି ପାଇବେ। ଆଉ ବହୁତ ସୁନ୍ଦର ଖାଦ୍ୟ। ଯେତେ ପତୁଆ, ପତୁଆଟା କ'ଣ ସମସ୍ତେ ବୁଝିପାରିବେ? ଆମେ ମୟୂରଭଞ୍ଜ ଲୋକ ବୁଝିବୁ, ଯୋଉମାନେ ଖାଇଛନ୍ତି ସେମାନେ ଜାଣିବେ ପତୁଆ କ'ଣ।
ସେଫ୍ଟିସ୍ କ୍ୟାଟରିଂ, ସେଫ୍ଟିସ୍ ହୋଟେଲ।
ମୋର ତ କିଛି କାମ ନାହିଁ ଏଇଖିଣିଆ, ଯାଇ ପୁଅ ବାହାଘରରେ, ମୋ ପୁଅ ତ ଛୋଟିଆଟେ ହେଇଛି, ଆଉ କଣ କରିବା?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲ। ଆଜି ଆମେ ଆସିଛୁ ଘରକୁ। ବହୁତ ଦିନ ହେଲା ଆସିନୁ ଘରକୁ।
ମାସେ ପାଖାପାଖି ହେବ।
ହଁ, ମାସେ ପାଖାପାଖି ହେଇଗଲା, ମାସେ ପରେ ହେଇଗଲା।
ତଥାପି ଏଇଟା ଯିବା ଆସିବା 200 କିଲୋମିଟର, କାରଣ ଆଜି ନ ଆସିଥିଲେ ଏଇ କ୍ୟାମ୍ପରୁ ଆଉ ରଜ ଭିତରେ ଟୋଟାଲ ଇଆ ନାହିଁ, ଚଣ୍ଡିଖୋଲ ସେପଟକୁ ସବୁ ବହୁତ ବାଟ ହେଇଯିବ, ତେଣୁ ବାଧ୍ୟ ହେଇ ଆସିବାକୁ ପଡ଼ିଲା ଟିକେ। ଆଉ କ'ଣ କରିବା, ଉପାୟ ତ କିଛି ନାହିଁ। ବର୍ଷା ବର୍ଷା କ'ଣ ସବୁ ହେଲାଣି, କ'ଣ ସବୁ ଗଛପତ୍ର ହେଇଛି ଦେଖିଦିଅ ଆସିବା। ରକିଟା ଟିକେ ଅଛି, ତାକୁ ଟିକେ ଦେଖିଦେବା। ତା ଭିତରେ ଜୁନ, ହଁ, ଏପଟେ ବାଁକୁ ବାଁକୁ ଜୁନ 13 ତାରିଖ ପଡ଼ିବ କି ଛୁଟି, 14 ତାରିଖ ପଡ଼ିବ, ଯେତେ ତାରିଖ ପଡ଼ିଲେ ପୁଣି ଘରକୁ ଯିବା କି କ'ଣ ହବ ସେତେବେଳକୁ ସମୟ କହିବ। ଆଜି କାଲି କଥା କିଏ କହିପାରିବ ନା, ଆଜି କଥା ଆଉ ଜଣକୁ କିଏ କହିବ। ବର୍ତ୍ତମାନ ଯାଉଛେ ଆମେ ଆମ ସାଥିର। Hello check, DJ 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 ଗାଡ଼ି ଡ୍ରାଇଭର ଆମର ସୋମନାଥ ବାବୁ। ମୁଁ ଚାଲ ଟିକେ ଘରକୁ ଯିବା, ଆଉ ଯିବା, ହଁ ଯିବା ଆଉ।
ରକି ଆମର ଏକା ହେଇଯାଇଛି।
ରକି ଏକା ହେଇଯାଇଛି। କାହିଁକି ଏକା ହେଇଛି? ସେ ପିଲାଟା ଯିଏ ଥିଲା ସେ ପଳେଇଛି, ଆଉ ଜଣେ ଆସିଛି ଯେ ସେ କ'ଣ ତା ପୁଅ ଦେହ ଖରାପ, ସେ ବି ମେଡ଼ିକାଲ ଯାଇଛି। ଆଉ ରକି ଏଇ ମାନେ 15-20 ଦିନ ହେଲା ସେ ଭାରି ଟିକେ ଅସୁବିଧାରେ ଗତି କରୁଛି। ଏମିତି ଦୌଡ଼ିକି ଆସିବା କଥା, ଆଉ ଦେଖିବା କ'ଣ ହବ। ବର୍ତ୍ତମାନ ତ ଚାଲିଛୁ, ଘରକୁ ଯାଉଛୁ ଆଉ।
ଆମେ ବର୍ତ୍ତମାନ ଯାଉଛୁ ଔପଦା ଘାଟି ଉପରେ।
ଔପଦା ଘାଟି।
ଏଠି ହାତୀ ଅଛନ୍ତି।
ହଁ, ହାତୀ ଅଛନ୍ତି।
ସତ ସତିକା ହାତୀ ଏଠି ଜଙ୍ଗଲ ଭିତରେ ଅଛନ୍ତି। ଇଏ କେତେବେଳେ ଯିବା ଆସିବା ଏପଟ ସେପଟ ହୁଅନ୍ତି।
ହଁ, ସବୁବେଳେ ବାହାରନ୍ତିନି, କିନ୍ତୁ ମୁଁ ଦେଖିଛି ଏଇଠି ହାତୀ ଏଇଠି ବାହାରନ୍ତି।
ହାତୀ ଅଛନ୍ତି। ଆମେ ଯେତେବେଳେ ଯାଉଥିବୁ ସକାଳେ, ସିଏ ଝାଡ଼ା କରିଦେଇ ଯାଇଥିବେ, ଆମେ ଦେଖିକି
ହଁ, ପୁରା ଫ୍ରେଶ ଝାଡ଼ା।
ତାମାନେ ଏଠି ରହୁଛନ୍ତି।
ମାନେ ଏପଟଟା ଔପଦା ଘାଟି ଡେଇଁଲେ ସେପଟେ 15-17 କିଲୋମିଟର କତିବ ଯାଉଥିଲା, ଆଉ ଏପଟେ ଟିକେ ସର୍ଟ ବାଟ, ଆଉ ଆମର ପାଟି ପଡୁଛି ଆଗର ପଟା ପଟ ଦେଇକି ଆଉ।
ଏଠି କିନ୍ତୁ ହାତୀ ନିଶ୍ଚିନ୍ତ ଅଛନ୍ତି। ଛୋଟ ଘାଟିରେ।
କିଏ ଜାଣି। ରକି କାହିଁ ତ ବାନ୍ଧି ଦେଇଛନ୍ତି। ଏଇ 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 ଏଇ, ଇଆଡ଼େ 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 ଇଆଡ଼େ, ହାଇ ସିଆଡ଼େ ସିଆଡ଼େ ସିଆଡ଼େ।
ଘରକୁ ଆ, ଘରକୁ ଆ, ଘରକୁ ଆ।
ଆ ଆ ଆ, ପଳିଆ ଆ, ପଳିଆ ଆ, ପଳିଆ ଆ ଆ ଆ।
ଏମୁଣ୍ଡୁ ସେମୁଣ୍ଡ ବାଉଁଶ ବୋହିକି ଠେକି ଦେଖିଲା ବେଳକୁ ଏଡ଼ିଟେ।
ଗୋଟେ ସୋମନାଥ, ଗେଟଟା ଏଇଠି ମନ୍ଦିର ହବ ବୋଧେ, ମନ୍ଦିର ହବ ଏଇଠି। ଏଇ ଦେଖୁନୁ, ମନ୍ଦିର ପାଇଁ ଯୋଜନା ଚାଲିଛି, ପଥର ବୁହା ହେଲାଣି ହେଲାଣି।
ଓ, ଏଇ ଯୋଉ ରାଧାକୃଷ୍ଣ ମନ୍ଦିର କି?
ହଁ, ରାଧାକୃଷ୍ଣ ମନ୍ଦିର ହବ ପରା। ଆଉ ଭଲ ହେଇଗଲେ ନୁହଁ, ଠିକ ଦୋକାନ ଆକୁ ଗୋଟେ ହେଇଯିବ ଆଉ।
କଣ କରିଛି, ପାଣି ଫାଣି ଢାଳିକି।
କ'ଣ କରିବ, କେହି ନାହାନ୍ତି ଘରେ, ଆଉ କ'ଣ କରିବ? ଯା ସିଆଡ଼େ ଯା, ସିଆଡ଼େ ଯା। ତୁ ବଦମାସ ହେଲୁଣି, ଭାରି ଭାରି ହଇରାଣ କରୁଛୁ, କ'ଣ କରିବା?
କଣ କରିଛି?
ହଁ।
ତୁ କେଇ ଦିନ ଗାଧେଇନୁ? ତୁ ଗାଧେଇନୁ?
ତ ଗାଧେଇ ଦିଅ ଆଜି।
ଏ କୁଆଡେ ଗଲା ତୋ ଚିକୁ? କୁଆଡେ ଗଲା?
ଇଏ ପଳେଇଲା ଆଉ।
ଏଇଠି ବ, ଏଇଠି ବ, ଏଇଠି
ତ ହଇରାଣ ହଉଛି ଆଉ। ଓହ। ଆଗେ ଟିକେ ଖାଲି ଖେଳିଯିବ ଦଣ୍ଡେ, ଆଉ କ'ଣ? ହଁ ଆ ହଁ, ରୁମ ଏଇ ଖରାଦିନ ଟିକେ ଉପୁଡ଼ିବ ଆଉ। ସେ ଟିକେ ଖେଳିବ ନଥିଲା ଆଉ। ର ର, ପାଟି କରନା, ପାଟି କରନା। ଏସ୍, ଘରେ ଚୁଟି ଫୁଟି ହେଇକି 2-3 ଦିନ ହେଲା।
ଗାଧେଇ ନନା ପାଣି ବସେଇ ଦେଇ ପଳଉଛି।
ହେଁ, ର ର ର ର ର ର ର ହବ। ଚନ୍ଦନ ଗଛ। ଏଇ ତାଜାଟା ରହିବ ନା? ଏଇ ତାଜାଟା ରହିବ, ଏଇ ତାଜାଟା ପରେ ସିଆଡ଼କୁ କରିବ ଆଉ।
ଏଇ ତାଜାଟା ଥାଉ।
ହଁ।
ଏଇଠୁ ଆରମ୍ଭ କରିଦେବା, ସେଇ ତାଜାଟା ମାରିଦେବ।
ହଁ, ଟାଙ୍କିକି ଦେଇଛି ପରା। ପାଣି ଚାଲୁଥିଲା, ଟାଙ୍କିକି ନଈ ନଉଥିଲେ ମାନେ ବୁଲେଇ।
ଲେଖା ହେଇଛି ତାର।
ଏଇ ଯୋଉ ମୁଁ ନଉଛି, ଏଇ ପାଣି ନେଇଛି 15 ଥର।
କୁକୁଡ଼ା ଦିଟା ଅଣ୍ଡାରେ ବସିଥିଲେ, କ'ଣ ଆଜି ପର୍ଯ୍ୟନ୍ତ ଫୁଟେଇ ନାହାନ୍ତି? କ'ଣ ହେଇଛି ତାଙ୍କର? ଖରାଦିନର ଅଣ୍ଡା ସବୁ ପଚିଲାଣି ନା ରହିଛି? ଇଏ କ'ଣ ଉଣ୍ଡିଛି, ବସିଛି ଅଣ୍ଡାରେ। ଇଏ କିଛି ନିଆରା। ଇଏ ଛୁଆ ଫୁଟେଇନି ନା? ହେକ୍। ଇଏ ବହିଛି। ଇଏ ବି ବହିଛି। ପାଟି କନା, ପାଟି କନା, ବସି। ଆଉ ଗୋଟେ କଣ ସେଠି କାଠ ହେଇଗଲା କଣ? ଇଏ ବାହାରକୁ ଯାଉନି ନା କଣ? ଓହୋ ପ୍ରଭୁ, ଖରାକୁ ଯୋଉ ରେଟ୍ରେ ହଉଛି, ରାତି ଅନିଦ୍ରା ହେଇ ଘରକୁ ଆସିକି ସବୁ କାମ। ପିଜୁଳି ଗଦା ହେଇଯାଇଛି ସବୁ, ପାଚି ସବୁ ଛଇଲାଟ ହେଇଗଲାଣି, ପାଚି ଯାଇ ସବୁ ପିଜୁଳି। ବଢ଼ିଆ ମିଠା ପିଜୁଳି, ପୁରା ଦେଶୀ ପିଜୁଳି, ପ୍ରବଳ ମିଠା। ଏଇଆ ପାଚିକି ଭର୍ତ୍ତି ହେଇଛି ଗଛଟାରେ। ଏଇଟା ହେଉଛି ବଡ଼ ପିଜୁଳି, ବହୁତ ହେଇଛି, ବଡ଼ି ନାହିଁ, ଛୋଟ ଛୋଟ ହେଇଛି। ଆଉ ଏଇଟା କଞ୍ଚା ମିଠା ଆମ୍ବ, ଗୋଟାଏ ହେଇଛି ଗଛରେ ଏଥର। ଏ ଗୋଟେ ପିଜୁଳି ପାଚିଛି ବଡ଼ଟେ, ବଡ଼ ବଡ଼ ପିଜୁଳି ଗୁଡ଼ାକ। ଉଫ୍, କ'ଣ କରିବ ବାଡ଼ି ଘର। ଏଠି କ'ଣ ଗୋଟେ ବଉଳ ହେଇଛି ଏବେ ଏବେ ଗଛଟା। ଏଇଠି ଆସି ବାରମାସୀ ଗଛ ଗୋଟେ ପଡ଼ିଲା, ଛୋଟ ଗଛଟା। ହଁ, ସେ ଲୋକଟି ଯୋଉ ଆମର ଥିଲେ 2 ଦିନ, ଏ ସବୁ କୋଡ଼ିକି ସବୁ ମଳା କରିଦେଇଛନ୍ତି। ସେଟା କ'ଣ ହବ? ଜୋରେ ଖରା। ଢେରା ସପୁରି ହେଇଛି ଏଇଠି, ଢେର ହେଇଛି ଚନ୍ଦନ ଗଛ। ଏଟାର ଏଟା ବି ବାରମାସୀ। ହଁ, ଏଟା ବି ଆମ୍ବ ହେଲାଣି, ଏ ବି ବାରମାସୀ। କେନାଲରେ ପାଣି ନାହିଁ, ଅଳ୍ପ ଅଳ୍ପ, ଛୋଟ କେନାଲ।
ଆଉ ପଣସ ତିନିଟା ରହିଛି, ଖଜା ପଣସ, ଛୋଟ ଛୋଟ ହବ କି କ'ଣ ହବ କି ଜାଣି, ଯାହା ହବ। ପ୍ରଥମ ଥର ଫଳ ହେଇଛି, ସେ ଯାହା ହବ। ଓହୋ, ବହୁତ ବଡ଼ ବାଡ଼ି, କିନ୍ତୁ କ'ଣ କରିହବ, କିଛି କରିହେଉନି। ଏଇଟା ଗୋଟେ ବାରମାସୀ ଲେମ୍ବୁ। କ'ଣ କରିବା, ଲଗା ହେଇଛି ଗଛ, ଚାରିଆଡ଼େ ସପୁରୀ ଏଥର ହେଇଯାଇଛି ଭଲ ଭଲ ସବୁ। ହେଉଛି ଅନଲାଇନ୍ ନଡ଼ିଆ ଗଛ, ଫ୍ଲିପକାର୍ଟରୁ ମଗେଇଥିଲି ଏଇ ନଡ଼ିଆ ଗଛଟି। ସେ ଢେର ଦିନ ହେଲାଣି, ଗଛ ତ ଭଲ ବଢ଼ୁଛି। ଆଉ ବେଳକୁ ଗୋଟେ ପତ୍ର ତାର କ'ଣ ଖରାପ ହେଇଯାଉଛି, ବେଳକୁ ପୁଣି ଭଲ ହେଉଛି। ଭଲ ଦେଖିକି ଦେଖୁଥିଲେ 1100 ନା 1200 ଟଙ୍କା ନେଇଥିଲା ଏ ନଡ଼ିଆ ଗଛଟି, ତାକୁ ଆଣିଥିଲି। ଯାହା ଗଛଟି ଭଲ ଅଛି ତ, ଦେଖିବା କ'ଣ ହେଉଛି ଆଗକୁ। ବଢ଼ୁଛି ଆଉ ବେଶୀ ବଡ଼ ଗଛ ହେବନି, ଛୋଟ ଗଛ। ଇଏ ଗଲା ମୌସୁମୀ ଭର୍ତ୍ତି, ପୁଣି ଛିଡ଼େଇ ଦେଇଥିଲି, ତଥାପି ଗଦା ହେଇଛି। କ'ଣ କରିବା ମଣିଷ, କେଉଁଠି ତା ଯେତିକି ପତ୍ର ସେତିକି ଫଳ। ଭଲ ଗଛଟି ଭଲ ଫଳ ହେଲା। ଏଇ ସପଟା ଗଛଟି ସପଟା ରହୁନି, ଦେଖିବା କେଉଁଦିନ ରହିବ। ଡାଳିମ୍ବ ଫୁଲ ଆଇଲାଣି ବହୁତ। ଏଇ ଇଏ ଗୋଟେ ବାରମାସୀ, ଇଏ ପ୍ରବଳ ଫୁଲ, ଏଇ ତ କଷି ଆସିଗଲାଣି। ଆଉ ପ୍ରବଳ ଫୁଲ ହେଇଛି, ଆମ୍ବ ହେଇଛି, ହବ ଯାହା ହବା କଥା। ବାରମାସୀଟା। ଓହୋ ପ୍ରଭୁ, ବଡ଼ ବାଡ଼ିକି କରିବାକୁ କେହି ନାହାନ୍ତି, କିଏ କରିବ? ପଡ଼ୁଛି ସେମିତି ସବୁ, ଆଉ କ'ଣ କରିବା। ଓହୋ, ପୂଜା ସରିଯାଇଛି। ମା କି ଖରା, ଭାରି ଗରମ। ଓହୋ ମା ମା, କ'ଣ ହେଲା? ବୁନ୍ଦିଆ ପାଟିରେ ଗଲାନି ନା କ'ଣ? ଖାଇଦେ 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 ଖାଇଦେ, ରଖି ଖାଇଦେ ଖାଇଦେ। ହୁଁ, ଖାଇ ଖାଇଦେ, ଡିଷ୍ଟର୍ବ କରନା। ଖରା ଜୋର ହେଲାଣି। ଫ୍ୟାନ୍ ପାଖରେ ଶୋ, ସେଇଠି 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 ଶୋଇପଡ଼, ସେଇଠି, ବାସ୍ ବାସ୍, ହଁ ସେଇଠି ଶୋ। ଓହୋ ମା, ସେଇଠି ଶୋଇଥା। କନ୍ଧମାଳ ଆଳୁ କିଛି ନଷ୍ଟ ହେଇଗଲାଣି, ସରିନାହିଁ ଆଜି ପର୍ଯ୍ୟନ୍ତ, ଦେଖିବା କିଛି ନେଇଯିବ। ଆଉ ଆମର ବାଲିଗୁଡ଼ାରୁ ପ୍ରତାପ ବାବୁ ପଠେଇଥିଲେ, କ'ଣ କରିବା, ସରିନି ଆଜି ପର୍ଯ୍ୟନ୍ତ ଅଛି ଆପଣଙ୍କ ଆଳୁ, ସରିବ। ଆଉ ଏଇ ଘରେ ରଖିଦେଇଥିଲି, ଆଉ ଏତେ ସରିନଥିଲା, ଦେଖିବା ଆଜି ଆସି କିଛି ନେଇଯିବି। ଆଉ ଆଳୁ ଚାଲିଛି କନ୍ଧମାଳ ଆଳୁ। ଆମର ପ୍ରତାପ ବାବୁ ଦେଇଥିଲେ ବାଲିଗୁଡ଼ା, ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି ଯେଉଁ ବାଲିଗୁଡ଼ା ଯାଇଥିଲା ପାର୍ଟି, ସେଇଠୁ ସମ୍ପର୍କ ଚିହ୍ନା ପରିଚୟ। ଆଉ ଏବେ ଖଣ୍ଡଗିରି ଟାଇମ୍ରେ ସେ ପଠେଇଥିଲେ, ଖାଇଥିଲି କିଛି ଆଉ ଥିଲା। ଆଉ ସବୁବେଳେ ସେ ଆଳୁରା ଖାଇବାକୁ ଇଚ୍ଛା ହେଉନି, ମଝିରେ ମଝିରେ ଖାଇବାକୁ ଭଲ ଲାଗୁଛି। ଆଉ ତେଣୁ ସେ ଅଛି, ସରିନାହିଁ, ସରିବ। ଆଉ କ'ଣ ଖାଇବା ଆରମ୍ଭ ହେଲା? ହେଁ, ସୋମନାଥ ଆମର ଆଇଛି, ତେଣୁ ଘରେ ତ ରୋଷେଇ ନାହିଁ, ଆମେ ପଳେଇ ଆସିଲୁ ବାଧ୍ୟକି ହୋଟେଲ ଖାଇବା ପାଇଁ।
ଏଟା କୋଉ ହୋଟେଲ?
ହେଁ, ଆମ ଗାଁ ହୋଟେଲ ଉଦଳା।
ଏଟା କି ହୋଟେଲ?
ସେ କହିବେନି ସେ କୋଉ ହୋଟେଲ କ'ଣ କିଛି, ସେ ସବୁ ଆସିଲେ କହିବେ। ମୋର ଟିକେ ଦେଶୀ ଚିକେନ, ତାର ଛତୁ ପତୁଆ, ମିକ୍ସ ଭେଜ୍, ଚଣା, ସେ କ'ଣ ପାମ୍ପଡ଼। ସୋମନାଥ କ'ଣ ଚିକେନ? ହଁ, ଚିକେନ ଭାତ। ଆଉ ମୋର ଏତେ ସବୁ ବିଭିନ୍ନ ପ୍ରକାର ସାଧା ହେଇଥିଲା, ଖାଇଲିଣି। ରୁଟି, ଦେଶୀ ଚିକେନ ଟିକେ। ଆଉ
ରୋଷେଇବାସ ନାହିଁ ଘରେ ଆଉ କଣ?
ଆଉ କ'ଣ କରିବା? ଆଉ ଆସି 11ଟା 12ଟା ବେଳେ ପହଞ୍ଚିଲେ, ତେଣୁ ତାପରେ ହେଉଛି ଆମର ପୁଣି 4ଟା ବେଳକୁ ଫେରିବା। କାମ ସବୁ ସେ ଘର କାମ ସାରିଲା ବେଳକୁ ତ ଲେଟ୍ ହେଉଛି, ଆଉ ରୋଷେଇ କେତେବେଳେ କରିବା?
ରାନ୍ଧିକି ଖାଇକି ପୁଣି ମାଜିକି ତାକୁ ଉଗାଡ଼ି ଗଲାବେଳକୁ ଟାଇମ୍ ଦରକାର।
ରାନ୍ଧି ଖାଇବ, ପୁଣି ତାକୁ ତ ଧୁଆ ଧୁଇ କରିବ, ପୁଣି ତାକୁ
ଧୋଇବ, ଧୁଆ ପୋଛା କରି ରାନ୍ଧିବ, ପୁଣି ତାକୁ ରାନ୍ଧି ସାରିକି ତାକୁ ଧୁଆ ପୋଛା କରି ଉଗାଡ଼ିକି ଯିବ।
ତେଣୁ ଖାଇଦେଇକି ପଳେଇବା ଆଉ ହୋଟେଲରେ। ଆଉ ନୂଆ ଆଇଟମ୍ କ'ଣ?
କ'ଣ ଏଇଟା? ଏ କ'ଣ କହୁଛନ୍ତି ମୁଁ ଜାଣିନି।
ମସରୁମ୍ ଷ୍ଟଫିଂ ମସଲା।
ମୁଁ ତ ଜାଣିଛି ମୟୂରଭଞ୍ଜରେ ଗୋଟେ ହେଉଛି ପତୁଆ ବେଷ୍ଟ, ଆଉ ଏତେ କଥା କିଏ ବୁଝୁଛି?
କ'ଣ ଗୋଟେ ଫୁଲ।
କ'ଣ ଛତୁରେ କ'ଣ ହେଇଛି? ଆଉ ଛତୁରେ ତାକୁ ଛାଙ୍କିକି କରିଛନ୍ତି, ୟାକୁ ଫୁଲ ଭଳିଆ ଟମାଟୋଟାକୁ କାଟି ଦେଇଛନ୍ତି। ଆଉ କ'ଣ ସୋମନାଥ, ଆଉ କ'ଣ ଖାଇବ? ହେଇଗଲା ତ? ହଁ, ଏବେ ଦିଟା ଖାଇଦେଲୁ ହୋଟେଲରେ, ଆଉ ଘରେ କିଏ ରୋଷେଇ କରିଦେବ? ଖାଇସାରିଲା ପରେ ଏବେ ଯିବା। ହଁ, ଏଇ ବା ଏଇ ଆମର ହୋଟେଲ ଟୋକା ଆମର ଏଇ ଉଦଳା ବଜାରରେ। ହୋଟେଲ ନାଁ କ'ଣ?
ସେଫ୍ କିସ୍।
ହେଁ?
ସେଫ୍ କିସ୍।
ସେଫ୍ କିସ୍।
ରାଜକୀୟ ଚୁମ୍ବ।
ପୁରା ଏକଦମ ମାନେ ଆମର ଉଦଳା ଟାଉନ ମଝିରେ, ଆଉ ପୁରା ବଡ଼ଦାଣ୍ଡ ଛକରେ। ଆଉ ହେଁ।
ଲାଇଟ୍ ଦିଆଗଲା, ଏବେ ବଢ଼ିଆ ଦେଖାଯାଉଛି। ଲାଇଟ୍ ଦିଆ।
ହଁ, ଭିତରେ ଏସି ଅଛି, ନନ୍ ଏସି ଅଛି, ଯାହା ଖାଇବେ। ଆଉ ଏ ଟୁ ଜେଡ୍ ମାନେ ମୟୂରଭଞ୍ଜର ସବୁ ଯାକ ପତୁଆ, ଆଉ ମାଛ କୁହନ୍ତୁ, ଭଣ୍ଡା କୁହନ୍ତୁ, କଲରା କୁହନ୍ତୁ, ଛତୁ କୁହନ୍ତୁ, ଆଉ ଯାହା ସବୁ ଖୋଜିବେ A to Z, ଦେଶୀ ଚିକେନ, ମଟନ, A to Z। Minimum 30-40 ପ୍ରକାର ଆଇଟମ୍ ନା କେତେ? କେତେ ଆଇଟମ୍?
30 ପ୍ରକାର।
30 ପ୍ରକାର ଆଇଟମ୍।
ଆଇଟମ୍ ଯେତେ ସାଧା ଆଇଟମ୍ ପୁରା, ଯେତେ ଘରୋଇ ଆଇଟମ୍ ପୁରା।
ହେଁ।
ଘରୋଇ ଆଇଟମ୍ ପୁରା, ପତୁଆ ସବୁ ପ୍ରକାର।
ଆଇଟମ୍ ଡେଲି ହଉଛି?
ଡେଲି ହେଉଛି।
ପତୁଆଟା କେବଳ ଆମର ମୟୂରଭଞ୍ଜରେ ବୁଝିବେ ନା ସମସ୍ତେ ବୁଝି? ତୁ ଖାଲି ପତୁଆ କହୁଛୁ। ପତୁଆ ଆମର ମୟୂରଭଞ୍ଜରେ ବୁଝିବେ ନା। ଇଏ ମୋର ତ ବହୁତ ସାନ ଛୁଆଟା। ଆଉ ପତୁଆଟା କେବଳ ମୟୂରଭଞ୍ଜରେ ବୁଝିବେ, କିନ୍ତୁ ତା ଟେଷ୍ଟ ଅଲଗା। ଯିଏ ଖାଇଛନ୍ତି ସେ ଜାଣିଛନ୍ତି, ଯିଏ ନ ଖାଇଛନ୍ତି ସିଏ ଭାବିବେ, ଥରେ ଖାଇଲେ ଭାବିବେ।
ଅଷାଢ଼ୁଆ ଚଟୁଣି ହେଉଛି।
ଅଷାଢ଼ୁଆ, ହଁ।
ଅଷାଢ଼ୁଆ ଚଟୁଣି, ଅଷାଢ଼ୁଆ ଆମର।
ଅଷାଢ଼ୁଆ ଗୋଟେ ଫଳ, ମାନେ ତାକୁ ସିଝେଇକି ତାକୁ ଚଟଣି କରନ୍ତି, ଭାରି ବଢିଆ ସେଟା।
ବଢିଆ ଲାଗେ, ବହୁତ ସୁନ୍ଦର। ପୋଡ଼ିକି କରାହଉଛି।
ଏଠି ପୋଡ଼ିକି କରାହଉଛି, ତାକୁ ସିଝେଇକି କରାହୁଏ, ପୋଡ଼ିକି କରାହୁଏ।
ବହୁତ ଟେଷ୍ଟ।
ଅଷାଢ଼ ଗୋଟେ ଫଳ ଅଟେ। ହଁ।
ତାରେ ପିତାଗମା।
ପିତାଗମା ତ ସବୁଆଡ଼େ ମିଳୁଛି।
ନିମକଲି।
ପିତାଗମା, ନିମକଲି, ଆମର କଖାରୁ ଫୁଲ ଆଉ ଛତୁ, ସବୁ ପ୍ରକାର।
ଛତୁ ପୋଡ଼ା ରାତିରେ।
ଭଣ୍ଡା।
ରାତିରେ ଚିକେନ।
କଦଳୀର ଯୋଉ ଭଣ୍ଡା, ସିଏ ପତୁଆ।
ମଞ୍ଜା ପତୁଆ।
ମଞ୍ଜା ପତୁଆ, କଦଳୀ ଗଛର ଯୋଉ ମଞ୍ଜା, ସିଏ ପତୁଆ।
ରାତିରେ ଆଉ ଗୋଟେ ସ୍ପେଶାଲ ମାନେ ମାଛ ପୋଡ଼ା।
ମାଛ ଚିକେନ ପୋଡ଼ା, ମାଛ ପୋଡ଼ା, ହଁ।
ଚିକେନ ପୋଡ଼ା। ଛତୁ ପୋଡ଼ା। ସବୁ ସ୍ପେଶାଲ।
ରାତିରେ?
ରାତିରେ।
ମୁଁ କେବେ ରାତିରେ ଖାଇନି, ମତେ ରାତିରେ ସମୟ ନାହିଁ। ମୁଁ ତ ରାତିରେ ଡେଇଁବା ଲୋକ, ତେଣୁ ମତେ ରାତିରେ ସମୟ ମିଳିନି। କେତେବେଳେ ଯଦି ଛୁଟିରେ ମିଳିବ, ଗୋଟେ ଦିନ ମୁଁ ଆସିବି।
ଆଜ୍ଞା।
ତଥାପି
ଆମର 12ଟା ପାଖରୁ ଷ୍ଟାର୍ଟ ହଁ।
ରାତିରେ ପୋଡ଼ା ହଉଛି?
ସବୁଦିନ ରାତିରେ ପୋଡ଼ା ହଉଛି? ଆଉ ମୁଁ ତ ରାତି ଏଇଥର ଜୁନ୍ ଛୁଟି କୁଆଡ଼େ ଟିକେ ବାହାରକୁ ଯିବି, ତଥାପି ଯୋଉ ଗୋଟେ ଦିନ ମୁଁ ରାତିରେ ଥରେ ଆସିବି, ଗୋଟେ ଦିନ ରାତିରେ ଆସିବି ଖାଇକି ନିଶ୍ଚିତ।
12ଟା ପୁରା ଷ୍ଟାର୍ଟ ହେଇଯାଉଛି। କିନ୍ତୁ ବେଶୀ ସେଲ୍ଟା ରାତିରେ କରୁଛୁ, ମାନେ ସନ୍ଧ୍ୟା 7ଟା ପାଖରୁ।
ହେଁ।
ହଁ, 7ଟା ପାଖରୁ।
ହୋଟେଲଟା ଖୋଲା ରହୁଛି କେତେ ରାତିରେ?
ରାତି 12ଟା ପର୍ଯ୍ୟନ୍ତ ଖୋଲା ରହୁଛି।
680 ଟଙ୍କା, 680 ଟଙ୍କା।
ଏ ହୋଟେଲ ନା ଆମର ଷ୍ଟାଫ ସବୁ କହିଦିଅନ୍ତୁ, କଣ ହୋଟେଲ ନା? ସେଫ୍ କିସ୍।
ରଥ ଛକ, ଉଦଳା।
ପୁରା ରଥ ଛକ, ଉଦଳା ମାର୍କେଟ ଉପରେ ପୁରା।
Main market.
ଆଉ ଖାଦ୍ୟ ତ ଯାହା ସବୁ ଦେଖେଇଗଲି, କହିଗଲି ଏ ଟୁ ଜେଡ୍। ଆଉ ମୟୂରଭଞ୍ଜର ସ୍ପେଶାଲ ଖାଦ୍ୟ ଆଉ ଆପଣ ଏଇଠି ପାଇବେ। ଆଉ ବହୁତ ସୁନ୍ଦର ଖାଦ୍ୟ। ଯେତେ ପତୁଆଟା କଣ ସମସ୍ତେ ବୁଝିପାରିବେ? ଆମେ ମୟୂରଭଞ୍ଜ ଲୋକ ବୁଝିବୁ, ଯୋଉମାନେ ଖାଇଛନ୍ତି ସେମାନେ ଜାଣିବେ ପତୁଆ କଣ।
ମୁଢ଼ି ଚିକେନ, ମୁଢ଼ି ଚିକେନ।
ନାଇଁ, ମୁଢି ଚିକେନଟାକୁ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ଯେ ବାରିପଦା ଗଲେ ମୁଢି ଚିକେନ, ଖାସି ମୁଣ୍ଡ ହଉ କି ପୁଣ୍ଟି ହଉ କି ସେ ସବୁ ଜାଣିଛନ୍ତି।
ଆଉ ଗୋଟେ ଆମର ହେଉଛି କ୍ୟାଟରିଂଟା ବି ଷ୍ଟାର୍ଟ ହେଇଛି। ଅଲରେଡ଼ି ଆମେ 20ଟା ବାହାଘର ଆଟେଣ୍ଡ କରିକି ଆସିସାରିଲୁଣି। ହଁ, ଆମର ରୋଷେଇଠୁ ନେଇକି ସେଟଅପ୍ ନେଇକି ଆମର ସବୁ କିଛି।
ଟୋଟାଲି ଏକଦମ ପଳଉଛ ବାହାଘରକୁ?
ହଁ, ଆମର ସର୍ଭିସଠୁ ନେଇକି ଆମର ପ୍ଲେଟ୍ ସିଷ୍ଟମ ୱିଥ୍ ରହୁଛି କ୍ୟାଟରିଂ ସେଟିଂ ଦୁଇ ପ୍ରକାର। ମେକିଂ ବି କରିକି ଆସିବୁ, ଯଦି ଆମକୁ ପୁରାଟା ମିଳିଲା ପୁରାଟା ବି କରୁଛୁ, ସବୁ କିଛି ମାନେ।
ହଁ, ତାହେଲେ ବଢିଆ।
ସେଫକିସ୍ କ୍ୟାଟରିଂ, ସେଫକିସ୍ ହୋଟେଲ।
ମୋର ତ କିଛି କାମ ନାହିଁ ଏଇଖିଣିଆ, ଯାଇ ପୁଅ ବାହାଘରରେ, ମୋ ପୁଅ ତ ଛୋଟିଆଟେ ହେଇଛି, ଆଉ କଣ କରିବା?
ତାହେଲେ ନିଶ୍ଚିତ କରିବା।
ହଉ, ଯିବା।
ଫୁଲ ହେଇଛି।
ଚମ୍ପା ଫୁଲ। ଆଚ୍ଛା, ଏଇ ଇଏ ବାପା, ଏଇ ଗଛଟା କଣ କାଟିଦେଲା? ଏଇଟା ଉପରକୁ ଗଲାଣି, ନଷ୍ଟ ହେଇଯିବ। ଚମ୍ପା ଗଛଟାକୁ ନଷ୍ଟ କରିଦବ। ଏଇଟାକୁ, ଏଇ ନଟାଟାକୁ କିନ୍ତୁ ଏଇଠି କାଟି ଦିଆଯିବ ଡାଳରୁ ଅଧାରୁ।
ଆଉ ଗୋଟେ ଏଇ ସେଇଠି ସେଇଠି ଡାଳିଟା।
ଚମ୍ପା ଫୁଲ ଉପରକୁ ଗୁଡ଼ାରେ ଫୁଟିଛି।
ସେଇ ଡାଳିଟା ଟାଣି ଆଣନୁ, ଏଇଟା ଆଣିଲୁ।
ଏଇ ବା କେଯାଏଁ ଫୁଟିଛି।
ଏଇ ସେଇ ଡାଳିଟା।
କଣ ହେଲା? ରଖି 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 ରଖି, ଖୋଲିଦେ, ରଖି ରଖି, ଖୋଲିଦେ।
ନାଇଁ, ତା ଦେହରେ ନାଇଁ, କଢ଼ ଗୁଡାକ।
କଣ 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 କଣ? ଆରେ ଆରେ, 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 ଆରେ। କଣ ହେଇଛି? ହଁ, ହେଲା ହେଲା ହେଲା।
ମଲ୍ଲି ମାଳ ଶ୍ୟାମକୁ ଦେଲି ମନ କସିରେ, ଚମ୍ପା ମାଳ ଶ୍ୟାମ। ଗାଡ଼ିଟା ଆଜି ଟିକେ ଧୁଆ ହେଲାନି।
ନା, ଧୁଆ ପାଇଁ ସମୟ ହେଲାନି, ଆଉ କଣ କରିବା? କାହିଁ ହଇରାଣ କରୁଛୁ ରକି? ରକି ହଇରାଣ କର।
ଦହି ପ୍ୟାକେଟ ଆଣିପାରିଲିନି।
ଘାସ ପ୍ରବଳ ହେଇଛି ବାଡ଼ିରେ। ହଁ, ଠିକ ଅଛି, ସେ ତ ଘାସ କାଟି ନେଇଯିବେ ସବୁ। ଆଉ ପାଣି ଦିଆଯିବ। ପାଣି କୋଉଠି ଆସିବ? ପାଣି ଏଇ ଆମର ପାଇପ୍ ପାଣି ଦିଆଯିବ ଡେଲି ଡେଲି। ଗୋଟେ ଦିଟା ଲେଖା ଗଛ ଦିଏ ପାଣି ଡେଲି, ଗୋଟେ ଦିଟା ଲେଖା ଗଛ ପାଣି ଦିଏ। ଏବେ ବର୍ଷା ହେଇଥିଲା, ଉଦା ଥିବ ବୋଧେ ମୁଁ ଭାବୁଛି। ରଖି, ବଦମାସି ନା, ବଦମାସି ନା, ବଦମାସି ନା। ଏଇଟା ଗୋଟେ ସଜନା ଗଛ, ୟାକୁ ଟିକେ କୋଡ଼ିକି ସାର ଫାର ଦେବି। ଗଛଟା ହୋଇନି। ଏଇଟା ଗୋଟେ ଡାଳ ମୁଁ କାଟିଦେଲି, ଡବଲ ଡାଳ ଥିଲା ନା, ଯୋଉଥିପାଇଁ ଗଛଟା ବଢୁନଥିଲା, ସେଇଥିପାଇଁ ମୁଁ ତାକୁ କରିଦେଲି। ଯେତେ ଘାସ ଅଛି ସବୁ କାଟିକି ସଫା କରିଦିଅ। ଏଇ ଦେଖ, ଏଇ କେଯାଏଁ ମୁଁ କାଟିଛି ଏଇ ଗଛଟାକୁ। ଏଇ ଗଛଟାକୁ ମୁଁ କାଟିକି ସବୁ ସାଇଜ କରିକି ଯାଇଛି। ହାଇ ହାଇ, ସବୁ ଡାଳ ପଡ଼ିଛି ଦେଖ, ଡାଳ ପଡ଼ିଛି ନା ନାହିଁ? କେମିତି ମୁଁ ତ ସାଇଜ କରି ବାନ୍ଧିଦେଲି ଦେଖ। ଏଇ ଗଛଟା କେମିତି ସାଇଜ କରିଦେଲି ମୁଁ ଆସିକି। ଇଆଡ଼େ ସବୁ କାଟିଲି। ରଖି ରଖି ରଖି, ନାହିଁ ନାହିଁ, ରଖି, ବଦମାସି ନାହିଁ। ଏଇଟା କାଟିଲି ନା ନାହିଁ? ଗଛଟା ଉପରକୁ ଉଠିବ ନା ଉଠିବନି? ବାସ୍, ସେଠି କାଟି କେତେ ପକେଇଛି। ଏ ଗଛଟା ବି ସେମିତି କାଟିବା ଦରକାର। ସେଠି ସପୁରୀ ବି ବହୁତ ହେଇଛି। ସେପଟେ ବି ଗୋଟେ ଆମ୍ବ ଗଛ ନାଇଁ, କ'ଣ କମଳା ଗଛଟା ଅଛି, ସେପଟେ ବି ରହିବ। ଏଇ ନଡ଼ିଆ ଗଛ, ଗୁଆ ଗଛଟା ସାଜିବ। ଏଇଥିରେ ବଡ଼ ଗାତ ହବ। ସେଠି ଗୋଟେ ଗାତ, ଏଠି ଗୋଟେ ଗାତ। ସେଇପଟେ ଯାଇଥିଲା, ମୁଁ ତାକୁ ଟାଣିକି ବାନ୍ଧିଛି, ବୁଝିପାରିଲେ ନା? ସେଇ ଲେମ୍ବୁ ଗଛଟା ବି ଯାଇଥିଲା, ମୁଁ ତାକୁ ଟାଣିକି ବାନ୍ଧିଛି। ଏଇ ଲେମ୍ବୁ ଗଛଟା ବି ଦେଖ, ସିଆଡ଼ିକି ପୁରା ପଳେଇଥିଲା ନା, ମୁଁ ତାକୁ ଟାଣିକି ଆଣିକି ବାନ୍ଧିଛି। ଏଇଟା ସବୁ କରିଦେବା ଦରକାର। ମୁଁ ସବୁ ଗୋଟେ ଘଣ୍ଟାର ସବୁ। କ'ଣ ହେଲା? ଖେଳୁଛୁ ଖେଳୁଛୁ, ହଁ, ଖେଳୁ। ଏସବୁ ଘାସ କାଟି ନେବେ, ଗୋଟେ ଇମିଡ଼ିଏଟ୍ ହଳ କରା କରିଦେବ ଆଉ ପାଟିଲ କରିଦେବ। ଶାବଳ ମିଳିଲା? ତାହେଲେ କୁରାଢ଼ି ବି ଥିବ, କୋଉଠି ଥିବ। ସିଏ କ'ଣ କୁହେ, ଯୋଉଠି କାମ କରେ ସେଠି ପକେଇ ଦିଏ। ପିଜୁଳି ତ ବହୁତ ହେଇଛି ସେଠି, କ'ଣ ଏପଟେ ବଡ଼ ବଡ଼ ହେଇଛି।
ଏଇଗୁଡ଼ା ଏଇନା ମିଠା ନାଗୁଛି ମାନେ ପୁରା।
ଆମକୁ ସମୟ ହବନି ନା। ବାଡ଼ି ଦେଖେଇଦେଲି ତ ପୁରା, ବାସ୍।
ଚାଲ, ଆମର ଘର ଦେଖିବା।
ସରିଗଲା କଟା? ହଁ, ଡେଲି ଡେଲି ଆସି କାଟିନିଅ। ଟୋଟାଲି ଏଟାକୁ ସାରିଦେବ ଟୋଟାଲି। ହାଇ, ସେପଟେ ବି ବହୁତ ହେଇଛି। ହଁ, ଟୋଟାଲି ତ 4-5 ଦିନ ସାରିଦେବ ଟୋଟାଲି। ଆଉ ସାରିଦେଲା ପରେ ଆମେ କରିବା କାମ, ଆଉ ହଳ କରିବା ପାୱାର ଟିଲରରେ। ଆଉ ନା ନା, ଗାଡ଼ି ଧୁଆ ହେଇଗଲା। ଏ ସୋମନାଥ ଘାଟ।
ହଁ, ସେ ପଳେଇ ଯାଉ।
ରକି ପାଇଁ ଯୋଉ ସବୁ ଆସିଛି ଜିନିଷ ଆସିଛି, ରକି ପାଇଁ ସବୁ ଜିନିଷ ଆସିଯାଇଛି।
ଏଇଟା ଆ ଦେହରେ ମୁଢି ପୁରେଇ ଦିଅ।
ଏଟା ମୁଢି ଡ୍ରମ୍ ତାର। ମୁଢି ଜରି ଥିବ, ଭଲ ଥିବ ନା। ରକି ଯାଉଛେ, ତୋରି ପାଇଁ ତ ଖାଲି ଦୌଡ଼ିକି ଆସିବା କଥା, ଆଉ କଣ।
ଭଲ ନା ଡ୍ୟାମେଜ?
କେତେ ଦିନ ହେଇଗଲା ସେ ଛୁଆ ରହିଲା ବେଳକୁ।
ଏଇପଟେ ତାର ସବୁ ଆସିଛି ଏକଦମ ପୁରା ମାସେ ପାଇଁ ମୁଁ ନେଇ ଆସି ଦେଖ।
ତମେ ହଉଛି ମୁଢ଼ିଟା ଆଣିଲି ନାଇଁ, ମୁଢ଼ି ଗୋଟେ ପ୍ୟାକେଟ ଆଣିଛି ହେଲା।
ହଁ, ମୁଢ଼ି ଏଇଟା ଗୋଟେ ପ୍ୟାକେଟ୍ ଆସିଛି।
ଏଇ ଅମୁଲ ବିସ୍କୁଟ ନେଇଯାଇଛି ମେଞ୍ଚେ।
ଅମୁଲ ବିସ୍କୁଟ।
ଦଉନ ଦିଟା ଖୋଲିକି।
ଏବେ ଗୋଟେ ପ୍ୟାକେଟ୍ ଦିଅ, ତାକୁ ଖୋଲିକି ବାହାରେ ନେଇକି ଦିଅ।
ଗୋଟାଏ ହବନି ତ, ଦିଟା ଦିଅ।
ଦିଟା ଦିଅ। ଆମେ ଏବେ ଯିବା, ତାକୁ ତମେ ଖାଇବାକୁ ଦିଅ। ସେ ଅନେଇଛି ଖାଇବ ବୋଲି କେମିତି।
ଯା ବାପା, ଯା ଯା, ଖାଇବୁ ଯା।
ହଁ, ରଖିଯା। ବସିବାକୁ କହିଲେ ବି ସେ ବସିବ ବାସ୍। ହଁ, ପଶୁ ଜନ୍ତୁ ନା, ସିଏ ଆଉ ମୁହଁ ଖୋଲି କ'ଣ କହିପାରିବ? ତା ମନ କଥା ବୁଝିକି ତାକୁ ଖାଇବାକୁ ଦେବାର ଅଛି। ଖାଇଦେ, ଖାଇଦେ। ହଁ, ବାସ୍। ଡେଲି 4ଟା ବେଳେ ତାକୁ ଗୋଟେ ଗୋଟେ ପ୍ୟାକେଟ୍ ଦେଲେ ହେବ। ସକାଳେ ଅମୁଲ କ୍ଷୀର ଖାଇଲା, ଦ୍ୱିପହରେ କ୍ଷୀର ଭାତ ଖାଇଲା, ରାତିରେ କ୍ଷୀର ଭାତ ଖାଇଲା। କାହିଁକିନା ଆଇଁଷ ସେ ଖାଉନି ନା। ଖାଇଦେ ରକି, କ'ଣ ହେଲା? ରକି ଖାଇଦେ। ହଁ, ବାସ୍ ବାସ୍ ବାସ୍। ନନାଙ୍କର ଅବଶ୍ୟ ନନା ଆପଣ ଟିକେ ଠିକା କାମ କରୁଛନ୍ତି।
ଚାବି ଏଇଠି ଅଛି ଧର।
ମୁଁ ଆସିଲା ବେଳକୁ ରକି ଯେଉଁ ବନ୍ଧା ହେଇଥିଲା, ଚୁଟି ମୁଟି ସବୁ ଥୁଆ ହେଇଛି, ସେଠି କଳସ ଥୁଆ ହେଇଛି। ନା ନା, ପାଣି ଢାଳିଲେ କ'ଣ ହବ?
ଧରମା ପାଖରେ ଅଛି।
ଟିକେ ବର୍ଷା ଆଇଲାଣି ଜୋରରେ, ଟିକେ ଦେଖିକି କରନ୍ତୁ। ଆମେ ଆପଣଙ୍କୁ ଶ୍ରେଷ୍ଠ ବୋଲି ମାନୁଛୁ। ଆମେ ଆପଣଙ୍କୁ ଶ୍ରେଷ୍ଠ ମାନିକି ଦାୟିତ୍ୱରେ ଦଉଛୁ। ଆପଣ ଯଦି ଏମିତି କରିବେ, ମୁଁ ଆସିଲା ବେଳକୁ ମାନେ ଚୁଟି ସାଲୁ ବାଲୁ ହେଇଛି, କଳସ ସେଇଠି ଥୁଆ ହେଇଛି।
ପଶ୍ଚିମର ପାଣି ଦବ, ପଶ୍ଚିମ ଶୁଖିଲା ପୁରା।
ଖାଲି କ'ଣ ପାଣି ଦେବେ? ଫୁଲ ଟିକେ ଦେବେ ନା?
ଫୁଲ ପାଣି ମୁଁ ଦିନେ ଦେଇଥିଲି, ତାପରେ ଚାବି ପଡ଼ିଛି ସେଇଦିନ ମୁଁ।
ଠିକ ଅଛି, ଚାବି ଏଇଠି ସବୁବେଳେ।
ମତେ କହିଲେ ମୁଁ
ଚାବିଟା ଏଇଠି ଟଙ୍ଗା ହେଇଛି।
ଖୋଲି ପାରିବିନି।
ହଁ, କିଛି ନ ଖୋଲିବା ନା ତମେ ଖାଲି।
ପାଣି ଚଢେଇଲ।
ମେସିନଟା ଚଲେଇ ଦିଅ, ମେସିନଟା ଚଲେଇ ଦିଅ, ସେଲ ସୁଇଚଟା। ଯା ଯା, ବର୍ଷା ଆସିଲାଣି, ବର୍ଷା ଆସିଲାଣି, ଆମେ ପଳେଇବା। ପୁରା ଅନ୍ଧାର ହେଇଗଲାଣି।
ବିଷାକ୍ତ ସାପକୁ ଯେତେ ବି କ୍ଷୀର ଦେଇ ପୋଷ, ସେ ଦିନେ ନା ଦିନେ ନିଶ୍ଚୟ ମାରିବ।
ପ୍ରଭୁ। ପୁରା ଅନ୍ଧାର।
ଆଉ ଠିକ ସେଇଭଳି ବିଶ୍ୱାସଘାତକ ଲୋକକୁ ସ୍ନେହ, ପ୍ରେମ, ଆଦରରେ ବାନ୍ଧି ରଖ, ସେ ଧୋକା ଦିନେ।
ବର୍ଷା ଆରମ୍ଭ ହେଇଗଲା ଆଉ ପଳେଇବା। ଆଉ ଆମେ କାରରେ ପଳେଇବା, କ'ଣ କରିବା ଆଉ? ଆମର ଏଠି 100 କିଲୋମିଟର। ଘଡ଼ଘଡ଼ି ସବୁ ବର୍ଷା ଜୋରେ ଆସିଗଲା। ହଁ, ସାଂଘାତିକ ଭାବରେ ବର୍ଷା। ବର୍ଷା ହେଇଗଲା ଆଉ।
ମୁଁ ପଶ୍ଚିମଟା ଏଇଠି କରୁଛି, ଏଇଠି ପଶ୍ଚିମଟା ପୂଜା କରିବେନି ନା?
ହଉ ହେଲା, ଚାବି ସେଇଠି ଅଛି।
ଅଛି ମୋର ଶୁଖିଲାରେ ପହଞ୍ଚ।
ଚାବି ଅଛି ସେଇଠି।
ତ ଯିବା ଯିବା, ଆଉ ଅସମ୍ଭବ। ଚାଲ ଚାଲ, ସନ୍ଧ୍ୟା ହେଇଗଲା, ରାତି ହେଇଗଲା। ପହଞ୍ଚିଲା ବେଳକୁ ରାତି 11 ବାଜିବ। ବର୍ଷା ମାନେ ଆଉ ସାଂଘାତିକ ବର୍ଷା। ଆମେ ପଳେଇବା। ଓଳ ପଳେଇଲାଣି ନା କ'ଣ ବା? ବରଫ ବରଫ, କୁଆପଥର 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 କୁଆପଥର। ଏଇ ଛୋଟ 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 ପଡୁଛି।
ବଡ ବଡ ପଡ଼ିପାରେ।
ବଡ ବଡ ପଡିବ। ଆଉ ଟିକେ, ଆଉ ଟିକେ।
ଭଲକିନା ପକେଇଦବ, ବାସ୍ନା ହବ।
ଏଇ ହୁଡ଼ାରେ ହଁ ବାସ୍ନା ହବ, ପକେଇଦବା ଆଉ।
ଫିନାଇଲ ଫିନାଇଲ ବାସିବ ଆଉ।
ଏ ଆଉ ସମ୍ଭାଳି ହବନି, ଚାଲ ଯିବା। ନାଇଁ, ବର୍ଷା ବର୍ଷା ପଳେଇ ଯିବା, ଆଉ ହବନି, ଇଏ କମିବନି। ରାତି ହେଇଗଲାଣି 7ଟା, ପହଞ୍ଚିଲା ମାନେ 10ଟା ବାଜିବ। ଲାଇନ୍ ବି ପଳେଇଲାଣି। ହଁ, ସେ ବେଦନା ମିଠା କ'ଣ ଟିକେ ତାକୁ ନେଇ ଆସ। ପଳେଇ ଯିବା, ପଳେଇ ଯିବା। ମୁଁ ତାହେଲେ ଗାଡ଼ିରେ ବସୁଛି। ଓହୋ, କୁଆ ପଥର ସହିତ ବର୍ଷା।